ଢ଼େଙ୍କାନାଳ ସ୍ଵୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆକୁ ପୁନରୁଦ୍ଧାର ପାଇଁ ପରିଦର୍ଶନ କଲେ ସାଂସଦ। ଅନେକ ବର୍ଷ ହେବ ଅବହେଳିତ ତଥା ଜଙ୍ଗଲ ଭରା ପରିସ୍ଥିତି ସୃଷ୍ଟି କରିଥିବା ଢ଼େଙ୍କାନାଳ ସ୍ଵୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେବାରେ ବିଳମ୍ବିତ ହୋଇଛି। ତେବେ ଏ ସମ୍ପର୍କରେ ଆଲୁମିନି ଆସୋସିଏସନ ପକ୍ଷରୁ ସାଂସଦ ମହେଶ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୁଧବାର ମଧ୍ୟାହ୍ନରେ ସାଂସଦ ମହେଶ ସାହୁ ଅଚାନକ କଲେଜ ପରିସରରେ ପହଞ୍ଚି ମହାବିଦ୍ୟାଳୟର ଖେଳ ପଡ଼ିଆ ପରିଦର୍ଶନ କରିଥିଲେ। ତେବେ ଖେଳ ପଡ଼ିଆ ପରିବେଶ ଅତି ସୌନ୍ଦର୍ଯ୍ୟମୟ ଥିବା ଦେଖି ସାଂସଦ ଖୁସି ପ୍ରକଟ କରିବା ସହିତ ଖେଳ ପଡ଼ିଆ ମଧ୍ୟରେ ଯେଉଁ ଜଙ୍ଗଲ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଅନୁଭବ କରି ତୁରନ୍ତ ଏହାର ସଫେଇ କାର୍ଯ୍ୟ କରିବା ସହିତ ଆଲୁମିନି ଆସୋସିଏସନ କର୍ମକର୍ତ୍ତାଙ୍କୁ ଏ ସମ୍ପର୍କରେ ତତ୍ପର ହେବା ପାଇଁ ପରାମର୍ଶ ଦେଇଥିଲେ। ପରେ ନିଜେ ସାଂସଦ ପଡ଼ିଆ ମଧ୍ୟରେ ଥିବା ଛୋଟ ବଡ଼ ଗଛକୁ ହାତରେ ଉପାଡ଼ି ସଫେଇ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ତେବେ ସାଂସଦଙ୍କର ଏପରି କାର୍ଯ୍ୟ ଦେଖି ଆସୋସିଏସନର ସଦସ୍ୟମାନେ ମଧ୍ୟ ସଫେଇ କରିଥିଲେ। ତେବେ ଏଥିପାଇଁ ସାଂସଦ ମହେଶ ସାହୁ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାରେ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି ପରିଦର୍ଶନ ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ ପ୍ରଧାନ, ସାଂସଦଙ୍କ ବ୍ୟକ୍ତିଗତ ସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଧ୍ୟାପକ ସମ୍ବିତ ସାହୁ, ଆଲୁମିନି ଆସୋସିଏସନର ସଦସ୍ୟ ସୁକାନ୍ତ ମିଶ୍ର, ଶରତ କୁମାର ସାହୁ, ସାମ୍ବାଦିକ ସଦାଶିବ ମହାପାତ୍ର, ରତନ ନାୟରଙ୍କ ସମେତ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ ଏବଂ ଅନ୍ୟାନ୍ୟ ଆଲୁମିନି ଆସୋସିଏସନର କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। Bureau report, News 10 Odisha Live.